ଲୋକସେବା ଭବନରୁ ଚୋରି ହୋଇଗଲା ଏସି, ଚୋରି କରିଥିବା ସ୍ୱୀକାର କଲେ ଅଭିଯୁକ୍ତ। ଲୋକସେବା ଭବନରୁ ଏସି ଚୋରି ଅଭିଯୋଗରେ ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଲୋକସେବା ଭବନ ସହ ବିଭିନ୍ନ ବିଭାଗର ଏସି ଚୋରି କରିଥିବା ଅଭିଯୋଗରେ ଦୁଇ ଜଣଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ମିଳିଥିବା ସୂଚନା ମୁତାବକ, ମରାମତି କାମର ସୁଯୋଗ ନେଇ ଏହି ଦୁଇ ଅଭିଯୁକ୍ତ ଏସି ଉପକରଣ ଚୋରି କରି ନେଇଥିବା ଜଣାପଡ଼ିଛି। ସନ୍ଦେହ ହେବା ପରେ ଏନେଇ ଅଭିଯୋଗ ହୋଇଥିଲା। ପରେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ମନୋଜ କୁମାର ଦାସ ଓ ଯାଜପୁର ବିଞ୍ଝାରପୁର ଅଞ୍ଚଳର ଚନ୍ଦନ ପଲେଇ ଏହି ମାମଲାରେ ଗିରଫ ହୋଇଛନ୍ତି। ତେବେ ଲୋକସେବା ଭବନରେ ଅବସ୍ଥିତ ଅର୍ଥ ବିଭାଗର ଛାତ ତଳ ମହଲା, ଉପସଚିବଙ୍କ ଚାମ୍ବର ଓ ଲାଇବ୍ରେରୀ କକ୍ଷରେ ଥିବା 7 ଏସି ୟୁନିଟ୍ର ବିଭିନ୍ନ ଉପକରଣ ଚୋରି ହୋଇଥିଲା। ତଲାସୀ ସମୟରେ ସେମାନଙ୍କଠାରୁ ଏସି ସମ୍ବନ୍ଧୀୟ ବିଭିନ୍ନ ଉପକରଣ ଉଦ୍ଧାର କରାଯାଇଥିଲା। ପଚରା ଉଚରା ସମୟରେ ଅଭିଯୁକ୍ତମାନେ ରକ୍ଷଣାବେକ୍ଷଣ କାର୍ଯ୍ୟର ସୁଯୋଗ ନେଇ ତମ୍ବା ପାଇପ୍, ମୂଲ୍ୟବାନ ଏସି ଅଂଶ ଚୋରି କରିଥିବା ନେଇ ସ୍ୱୀକାର ମଧ୍ୟ କରିଥିଲେ, ଯାହାପରେ ତାଙ୍କୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।